ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ଜନଜାତୀୟ ଗୌରବ ଦିବସ ଭାବେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଧରତୀ ଆବା ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀରେ ସାରା ଦେଶ ପାଳନ କରୁଛି ଜନଜାତୀୟ ଗୌରବ ଦିବସ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଉରକେଲା ଗସ୍ତରେ ଆସି ସେକ୍ଟର 13 ମେଲଣ ପଡ଼ିଆଠାରେ ରାଜ୍ୟସ୍ତରୀୟ ସମାରୋହରେ ଯୋଗ ଦେଇଥିଲେ। ସେଠାରେ ଏକ ଜନସଭାକୁ ଉଦ୍ବୋଧନ ଦେବା ସହିତ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ପବିତ୍ର ଦିବସ ଅବସରରେ ରାଉରକେଲା ପାୱାର ହାଉସ୍ଠାରୁ ହନୁମାନ ବାଟିକା ପର୍ଯ୍ୟନ୍ତ ରାସ୍ତାକୁ ବିର୍ସା ମୁଣ୍ଡାଙ୍କ ନାମରେ ନାମିତ କରାଯିବା ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି 100ରୁ ଅଧିକ ଅଫିସରଙ୍କୁ ନିଯୁକ୍ତି ଦିଆଯାଇଥିଲା। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଭଗବାନ ବିର୍ସା ମୁଣ୍ଡା ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ ଏବଂ ଜଣେ ଆଦିବାସୀ, ଏବଂ ସେ ମଧ୍ୟ ଜଣେ ଥିଲେ ପ୍ରେରଣାଦାୟୀ ଯୋଦ୍ଧା ମଧ୍ୟ ଥିଲେ। ଯେତେବେଳେ ଆମର ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଏବଂ ଓଡ଼ିଶା, ମଧ୍ୟପ୍ରଦେଶ ଏ ଅଞ୍ଚଳର ଆଦିବାସୀମାନଙ୍କୁ ଇଂରେଜ ଶାସନ ସମୟରେ ପରାଧୀନ ଭାରତରେ ଶୋଷଣ କରାଯାଉଥିଲା, ତାଙ୍କ ଅଧିକାରକୁ ଛଡ଼େଇ ନିଆଯାଉଥିଲା, ସେମାନଙ୍କୁ ଧର୍ମାନ୍ତରଣ କରାଯାଉଥିଲା ଏବଂ ସର୍ବୋପରି ସେମାନଙ୍କର ଜମିକୁ ଯେଭଳି ଭାବରେ ହଡ଼ପ କରି ନିଆଯାଉଥିଲା, ତା ପ୍ରତିବାଦରେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସବୁ ଆଦିବାସୀ ଭାଇମାନଙ୍କୁ ଏକାଠି କରି ଇଂରେଜ ସରକାର ବିରୁଦ୍ଧରେ, ତତ୍କାଳୀନ ଯେଉଁମାନେ ଇଂରେଜ ସରକାରଙ୍କ ସହିତ ମିଶିକରି ଲଢୁଥିଲେ, ତାଙ୍କ ସହିତ ମିଶିକରି ଯେଉଁମାନେ ଥିଲେ ଆମର ଜମିଦାର ମାନେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କଲେ। ସ୍ୱାଧୀନତା ସଂଗ୍ରାମରେ ନିଜେ ଆନ୍ଦୋଳନ ନେତୃତ୍ୱ ନେଇକି ସେ ଯେଭଳି ଭାବରେ ଲଢେଇ କରିଥିଲେ, ଇଂରେଜ ସରକାର ସେତେବେଳେ ତାଙ୍କର ଇଏ ଲଢେଇ ଏବଂ ତାଙ୍କ ଶକ୍ତିକୁ ଦେଖି ଛାନିଆ ହେଇଯାଇଥିଲେ ଏବଂ ଷଡ଼ଯନ୍ତ୍ର କରି ତାଙ୍କୁ ଜେଲରେ ଆଣିକି ଭର୍ତ୍ତି କରିଥିଲେ ଏବଂ ସେଠି ତାଙ୍କର ଜେଲ ଭିତରେ ହିଁ ସେ ବଳିଦାନ ଦେଇଥିଲେ। ତେଣୁ ଏଭଳି ଏକ ଯିଏକି ସ୍ୱାଧୀନତା ସଂଗ୍ରାମୀ, ଜଣେ ଆଦିବାସୀ ଜନନାୟକ, ତାଙ୍କରି ଜନ୍ମ ଜୟନ୍ତୀକୁ ବର୍ଷ ତମାମ ପାଳନ କରିବା ପାଇଁ ମାନନୀୟ ପ୍ରଧାନମନ୍ତ୍ରୀ ଯେଉଁ ନେତୃତ୍ୱ ନେଇଥିଲେ ଏବଂ ତାଙ୍କୁ ମଧ୍ୟ ତାଙ୍କର ଜନ୍ମ ଦିନକୁ ଦେଶ ତମାମ ପାଳନ କରିବା ପାଇଁ ଜାତୀୟ ଜନଜାତୀୟ ଗୌରବ ଦିବସ ହିସାବରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ସେ ମାନନୀୟ ପ୍ରଧାନମନ୍ତ୍ରୀ ଜାରି ରଖିଛନ୍ତି।
ରାଉରକେଲାରୁ ଚନ୍ଦନ ସାମନ୍ତ ସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।